ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ପ୍ରସନ୍ନ କୁମାର ଦାସ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଏପିସୋଡ଼ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛି, ଯାହାକି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ତ ସେଥିପାଇଁ ମୋତେ ଟିକେ ଉତ୍ସାହିତ କରିବା ପାଇଁ, ମୋତେ ଟିକେ ସାହସ ଯୋଗାଇବା ପାଇଁ ଆପଣଙ୍କର ଭଲ ପାଇବା ମୋତେ ଟିକେ ଦିଅନ୍ତୁ। ତ ଆପଣ ଟିକେ ମୋତେ ସବସ୍କ୍ରାଇବ୍ କରିଦେଲେ ମୋର ଆହୁରି ଭଲ ପାଇବା ଆହୁରି ଉଜ୍ଜୀବିତ ହେବ ଆଉ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ, ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି କହିବାର କାରଣ କିଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଋଷବ ପନ୍ତ। ଋଷବ ପନ୍ତଙ୍କୁ ନେଇକି ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଯେ ଋଷବ ପନ୍ତ ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଋଷବ ପନ୍ତଙ୍କର, ତ ସେମାନେ ଖୁସି ହେଇଯିବା କଥା, କାହିଁକିନା ତାଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିଛି। ଆଉ ଯେଉଁଥିପାଇଁ ସମସ୍ତେ ଚାହୁଁଥିଲେ ଯେ ଋଷବ ପନ୍ତ ଷ୍ଟାଡ଼ିୟମରେ ଚୌକା ଛକା ବର୍ଷା କରନ୍ତୁ, ତ ଏବେ ଆରମ୍ଭ ହେଇଯାଇଛି ଋଷବ ପନ୍ତଙ୍କର। କାହିଁକିନା ସେ ଯେଉଁଭଳିଆ ଭାବେ ଆପଣ ଦେଖିଥିବେ, ଲଗାତାର ଭାବେ ସିଏ ଦୁଇ ତିନିଟି, ଦୁଇଟି ମ୍ୟାଚ୍, ଗୋଟେ 50+ କରିସାରିଲାଣି, ଆଉ ଗୋଟେ କାଲି 45-40 ରନ୍ କରିଥିଲେ। ତ ହୁଏତ ପାଖାପାଖି ରନ୍ 50 କରିଦେଇଥାନ୍ତେ, ଯେହେତୁ ସେ ଷ୍ଟମ୍ପିଂ ହେଇଗଲେ, ଯାହାକି ତାଙ୍କ ହାତରୁ ବ୍ୟାଟ୍ ଖସିଗଲା, ଯାହାକି ସେ କେ.ଏଲ୍. ରାହୁଲ ତାକୁ ଷ୍ଟମ୍ପିଂ କରିଦେଇଥିଲେ, ଯାହାଦ୍ୱାରା ସେ 50 ରନ୍ କରିପାରିନଥିଲେ। କିନ୍ତୁ ଏଇଟା କମ୍ ସ୍କୋର ନୁହେଁ, କାହିଁକିନା ସେ ଯେଉଁଭଳିଆ ଭାବେ ବ୍ୟାଟିଂ 4 ନମ୍ବର ଆସି ବ୍ୟାଟିଂ କରିବା ଆଉ ମାନେ ଟିମ୍କୁ ଜିତେଇବା, ସେ ବହୁତ କଷ୍ଟକର କଥା। ଯାହାଦ୍ୱାରା କାଲି ଋଷବ ପନ୍ତ ଦେଖିବାକୁ ଗଲେ ମାନେ ଫର୍ମ ରିଟର୍ଣ୍ଣ କରୁଛନ୍ତି ଆସ୍ତେ ଆସ୍ତେ, କାହିଁକିନା ଯେଉଁଭଳି ଭାବେ ସେ ରିକଭରି ସେମାନେ ରିକଭରି କରିଥିଲେ, କରୁଛନ୍ତି, ଆଉ ସେ ଯେଉଁଭଳି ଭାବେ ସେ ଫର୍ମ ରିଟର୍ଣ୍ଣ କରୁଛନ୍ତି, ଏକ ଆମ ପାଇଁ ଗୋଟେ ସୁଯୋଗ ଯେ ଟି20 ୱାର୍ଲଡ଼ କପ୍ରେ ଯେଉଁ ଶୂନ୍ୟ ସ୍ଥାନ ଆମର ଅଛି ୱିକେଟ୍ କିପର, ତାହା ପୂରଣ କରିବେ ଋଷବ ପନ୍ତ। କାହିଁକିନା ଯାହାକି ଆପଣମାନେ ଦେଖିଥିବେ, ଋଷବ ପନ୍ତଙ୍କ ବିନା ଟିମ୍ ଇଣ୍ଡିଆ ପୁରା ଦୁର୍ବଳ ହେଇ ପଡ଼ିଥିଲା। କାହିଁକିନା ଆପଣମାନେ ଦେଖିଥିବେ, ଟେଷ୍ଟ ଚାମ୍ପିଅନସିପ୍ରେ ସିଏ ଯେଉଁ ତାଙ୍କ ଜାଗା ସ୍ଥାନଟା କେହି ନେଇପାରିନଥିଲେ, ଯାହାଦ୍ୱାରା ଆମେ ଭଲ ରନ୍ କରିପାରିନଥିଲୁ, ଯାହାଦ୍ୱାରା ଆମେ ଅଷ୍ଟ୍ରେଲିଆ ପାଖରୁ ହାରି ଯାଇଥିଲୁ। ୱାର୍ଲଡ଼ କପ୍ରେ ସେଇଭଳିଆ ଆମେ ବି ହାରି ଯାଇଥିଲୁ। ଟି20 ୱାର୍ଲଡ଼ କପ୍ରେ ଆମେ ପୁଣି ହାରି ବି ଯାଇଥିଲୁ 2000 ଇଏରେ। ତ ପାଖାପାଖି ଦେଖିବାକୁ ଗଲେ ଯାହାକି ଋଷବ ପନ୍ତଙ୍କର ମାନେ ଆଗମନରେ ଆମ ଭଳିଆ ଫ୍ୟାନ୍ସ ମାନଙ୍କର ଉତ୍ସାହିତ ଆହୁରି ବଢ଼ିଯାଉଛି। କାହିଁକିନା ସିଏ ଯଦି ଫର୍ମ ରିଟର୍ଣ୍ଣ କରୁଛନ୍ତି, ତାହେଲେ କ'ଣ କି ନା ସୁନିଶ୍ଚିତ ସିଏ ପୁରା ଟି20 ୱାର୍ଲଡ଼ କପ୍ ସେ ଜାଗା ବନେଇ ନେବେ, ଯାହାଦ୍ୱାରା ସିଏ ଚୌକା ଛକା ବର୍ଷା କରିବେ। କାହିଁକିନା ବିସିସିଆଇ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଦେଇଥିଲା ଯେ ଆଇପିଏଲ୍ ଯେଉଁ ୱିକେଟ୍ କିପର ଭଲ ପ୍ରଦର୍ଶନ କରିବେ, ତାକୁ ଆମେ କ'ଣ କି ନା ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ ଆମେ ସ୍ଥାନିତ କରାଇବୁ ଆଉ ତାଙ୍କୁ ଆମେ ସୁଯୋଗ ଦେବୁ ଖେଳିବା ପାଇଁ। ତ ଋଷବ ପନ୍ତଙ୍କୁ ନେଇ ଗୋଟେ ପ୍ରଶ୍ନବାଚୀ ଥିଲା କି ଋଷବ ପନ୍ତ କ'ଣ ସେଇଭଳିଆ ଫର୍ମକୁ ଫେରିପାରିବେ ନା ସେଇଭଳିଆ ଫର୍ମରେ ରହିକି ରହିପାରିବେ, ଯାହାଦ୍ୱାରା ତାଙ୍କୁ ଆମେ ସୁଯୋଗ ଦେବୁ। ତ ବର୍ତ୍ତମାନ ବିସିସିଆଇ ବି ଖୁସି ହେବ, କାହିଁକିନା ଋଷବ ପନ୍ତ ବର୍ତ୍ତମାନ ସିଏ ରିକଭରିରୁ ପୁରା ଫୁଲ୍ ଫିଟ୍ ହେଇଛନ୍ତି ଆଉ ସିଏ ଯେଉଁ ଫର୍ମକୁ ଫେରିବା କଥା, ସେ ଫର୍ମ ପୁରା ଅଲରେଡ଼ି ସେ କ୍ୟାଚଅପ୍ କରିନେଇଛନ୍ତି। କାହିଁକିନା ୱିକେଟ୍ କିପର, ତାପରେ ବ୍ୟାଟିଂ, ତାପରେ ଯେଉଁ ଭଳିଆ ଭାବେ ଷ୍ଟ୍ରାଇକ୍ ରେଟ୍ ସହ ଖେଳିବା କଥା, ସେ ସେଇଭଳିଆ ଭାବେ ସେ ଅଲରେଡ଼ି ଖେଳି ସାରିଲେଣି। ତ ଦେଖିବାର କଥା, ବିରାଟ, ଆମର ଋଷବ ପନ୍ତ ଆଉ ଦୁଇର ସଞ୍ଜୁ ସାମସନ୍, ଦୁଇ ଜଣ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଦୁଇ ଜଣ ୱିକେଟ୍ କିପର ଭଲ ଫର୍ମରେ ଚାଲିଛନ୍ତି। ଆଉ ଏଇ ଗତ ମ୍ୟାଚ୍ରେ ଦେଖିବେ, ଈଶାନ କିଶନ ସେ ସେମିତି ବି ଭଲ ଖେଳିଥିଲେ। ତ ଏଇଠି ଦେଖିବାର କଥା, ଗୋଟେ ମ୍ୟାଚ୍ କି ଦୁଇଟି ମ୍ୟାଚ୍ ଭଲ ଖେଳିଦେଲେ ତ ସୁଯୋଗ ନ ମିଳିବ, କାହିଁକିନା ଯାହାକି 14ଟାରୁ ଯଦି ପାଖାପାଖି ପାଞ୍ଚ ସାତଟି ମ୍ୟାଚ୍ ଯଦି ସେ ଭଲ ଖେଳିବେ କି ଦେଲେ କ'ଣ କି ତାଙ୍କୁ ହିଁ ସୁଯୋଗ ମିଳିବ। ତ ଅଲରେଡ଼ି ଆମର ଈଶାନ କିଶନ ପାଞ୍ଚ ଛଅଟି ମ୍ୟାଚ୍ ସିଏ ବି ଲୁଜ୍ କରିଦେଇଛନ୍ତି, ପାଖାପାଖି ଭଲ କରୁନାହାନ୍ତି। କାହିଁକିନା ଫାଷ୍ଟ ଚଏସ୍ରୁ ତ ଈଶାନ କିଶନ ନାହାନ୍ତି, କାହିଁକିନା ସେ ଯେଉଁଭଳି ଭାବେ ତାଙ୍କୁ ବର୍ତ୍ତମାନ ଡ୍ରପ୍ କରିଦିଆଯାଇଛି ତାଙ୍କ କଣ୍ଟ୍ରାକ୍ଟ ଲିଷ୍ଟରୁ ଆଉ ଖପା ଅଛି ବିସିସିଆଇ। ତ ମୁଁ ଭାବୁଛି ଈଶାନ କିଶନଙ୍କୁ ତାଙ୍କୁ ସୁଯୋଗ ଦେବା ବହୁତ କାଠିକର ପାଠ ହେଇଯିବ। ତ ମେ ବି ସଞ୍ଜୁ ସାମସନଙ୍କୁ ବି ଆପଣମାନେ ଦେଖିଥିବେ, ଅଗରକର ବି ସେ ଅପଡ଼େଟ୍ କରିଥିଲେ ଯେ ଆମେ ବି ନଜର ରଖିଛୁ ଆଉ ସଞ୍ଜୁ ସାମସନଙ୍କୁ ସିଏ ବି ତାରିଫ କରିଥିଲେ। ତ ତାଙ୍କର ଯେଉଁଭଳିଆ ଭାବେ କ୍ୟାପ୍ଟେନସିପ୍, କୁଲ୍ ମାଇଣ୍ଡ ଆଉ ଯେଉଁଭଳିଆ ଭାବେ ଧୈର୍ଯ୍ୟ ସହକାରେ ଯେଉଁ ସେ ଖେଳୁଛନ୍ତି, ହୁଏତ ତାଙ୍କୁ ବି ସୁଯୋଗ ମିଳିପାରେ। ତ ବର୍ତ୍ତମାନ ଦେଖିବାର କଥା, କେ.ଏଲ୍. ରାହୁଲ ତ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ସିଏ ଓପନିଂ ଆସୁଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟ ତରଫରୁ। କିନ୍ତୁ ଓପନିଂ ତ ଟିମ୍ ଇଣ୍ଡିଆ ଚାହୁଁନାହିଁ କେ.ଏଲ୍. ରାହୁଲକୁ, କାହିଁକିନା ଓପନିଂ ଯଦି ହୁଏତ ଶୁଭମନ ଗିଲ୍ କିମ୍ବା ଜୟସ୍ୱାଲକୁ ନେଇକି ସେ ପ୍ଲାନିଂ କରିଛି, କାହିଁକିନା ଏପର୍ଯ୍ୟନ୍ତ ବି ରୋହିତ ଶର୍ମା ଗୋଟେ ବି 50 କରିନାହାନ୍ତି। ତ ମେ ବି ମାନେ କେଏଲ୍ ରାହୁଲ ବାଦ ପଡ଼ିଯାଆନ୍ତି ଟି20 ୱାର୍ଲଡ଼ କପ୍ରେ। ତ ଯାହାଦ୍ୱାରା ବର୍ତ୍ତମାନ ଋଷବ ପନ୍ତଙ୍କ ଫ୍ୟାନ୍ସ ଖୁସି, କାହିଁକିନା ସିଏ ବର୍ତ୍ତମାନ ଯେଉଁଭଳିଆ ଭାବେ ଫର୍ମକୁ ଆସିଲେଣି ଆଉ ଯେଉଁଭଳିଆ ଭାବେ ଫର୍ମରେ ରହି ଖେଳୁଛନ୍ତି, ତ ସ୍ୱାଭାବିକ କଥା ବହୁତ ଜଲ୍ଦି ସିଏ ଟିମ୍ ଇଣ୍ଡିଆରେ ସ୍କ୍ୱାଡ଼ ଯେଉଁ ଆନାଉନ୍ସ ହେବ ମେରେ, ତ ତାଙ୍କ ନାଁ ବି ସାମିଲ ରହିବ ଆଉ ସିଏ ଟି20 ୱାର୍ଲଡ଼ କପ୍ରେ ମଧ୍ୟ ସେ ଖେଳିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣମାନଙ୍କ ଭାଇ ପ୍ରସନ୍ନ କୁମାର ଦାସ ସବୁବେଳେ ଏଇଭଳିଆ ଭିଡ଼ିଓ ନେଇକି ଆସିବ। ତ ଆପଣମାନେ ଟିକେ ଥୋଡ଼ା ତାଙ୍କୁ କୋଅପରେଟ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।